Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଟ୍ରାଫିକ୍ ପୋଲିସ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଏଏସ୍ଓ ଏକ୍ଜାମ୍ ଏବଂ ଟ୍ରାଫିକ୍ ପୋଲିସ ଏକ୍ଜାମ୍, ଦୁଇଟି ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଗୋଟିଏ ଭିଡ଼ିଓରେ ଦୁଇଟି ଏକ୍ଜାମ୍ ଆପଣମାନେ କେମିତି ପ୍ରିପାରେସନ୍ ହେବେ, ସେଇ ଟାଇପ୍ର କୋଶ୍ଚିନ୍ ଏଇ ଭିଡ଼ିଓରେ ନେଇ ଆସିଛି। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅନ୍ୟାନ୍ୟ ଏକ୍ଜାମ୍ ଯେମିତିକି OSSC, OSSSC, excise constable ଏବଂ ଓଡ଼ିଶା ପୋଲିସ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କେଉଁଠି ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦାମୋଦର। ଦାମୋଦର ନଦୀବନ୍ଧ ଯୋଜନା ହେଉଛି ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା। କେଉଁଠି ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହୀରାକୁଦ। ହୀରାକୁଦ ନଦୀବନ୍ଧ ଯୋଜନା ହେଉଛି ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା ଏବଂ ହୀରାକୁଦ ନଦୀବନ୍ଧ ଓଡ଼ିଶାରେ ଅବସ୍ଥିତ। ଭାରତର ସର୍ବପୁରାତନ ତୈଳ ବିଶୋଧନାଗାର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦିଗବୋଇ। ଦିଗବୋଇଠାରେ ଭାରତର ସର୍ବପୁରାତନ ତୈଳ ବିଶୋଧନାଗାର ଅବସ୍ଥିତ। କେଉଁ ପରମାଣୁ ଶକ୍ତି କେନ୍ଦ୍ର କର୍ଣ୍ଣାଟକରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନୈଗା। ନୈଗା ପରମାଣୁ ଶକ୍ତି କେନ୍ଦ୍ର କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଦେଖନ୍ତୁ, ଏହି ପ୍ରଶ୍ନଟିକୁ ଯଦି ଓଲଟେଇ ଦିଏ, କ'ଣ କହିବ ନା କର୍ଣ୍ଣାଟକରେ କେଉଁ ପରମାଣୁ ଶକ୍ତି କେନ୍ଦ୍ର ଅଛି ନା ନୈଗା। ନୈଗା ପରମାଣୁ ଶକ୍ତି କେନ୍ଦ୍ର କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। କେଉଁ ପରମାଣୁ ଶକ୍ତି କେନ୍ଦ୍ର ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କଳ୍ପକମ୍। କଳ୍ପକମ୍ ପରମାଣୁ ଶକ୍ତି କେନ୍ଦ୍ର ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ଦେଖନ୍ତୁ, ଯଦି ପ୍ରଶ୍ନ ପଚାରେ, ତାମିଲନାଡ଼ୁ ରାଜ୍ୟରେ କେଉଁ ପରମାଣୁ ଶକ୍ତି କେନ୍ଦ୍ର ଅଛି ନା କଳ୍ପକମ୍। କଳ୍ପକମ୍ ପରମାଣୁ ଶକ୍ତି କେନ୍ଦ୍ର ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ଭାରତରେ ସ୍ଥାପିତ ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ରର ସଂଖ୍ୟା କେତେ? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଯେଉଁ ଆମର ପରମାଣୁ ଶକ୍ତି ଉତ୍ପାଦନ କରାଯାଏ ଯେ କି ଭାରତରେ କେତୋଟି କେନ୍ଦ୍ର ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଛଅଟି। ଭାରତରେ ସ୍ଥାପିତ ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ରର ସଂଖ୍ୟା ଛଅଟି। ଗିରିଡିହ କୋଇଲା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟରେ ଗିରିଡିହ କୋଇଲା ଖଣି ଅବସ୍ଥିତ। ଦେଖନ୍ତୁ, ଯଦି ଆପଣଙ୍କୁ ପଚରାଯାଏ ଝାଡ଼ଖଣ୍ଡ ରାଜ୍ୟରେ କେଉଁ କୋଇଲା ଖଣି ଅବସ୍ଥିତ ନା ଗିରିଡିହ। ଗିରିଡିହ କୋଇଲା ଖଣି ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ଉତ୍ତରପ୍ରଦେଶର କେଉଁ ସ୍ଥାନରେ ଏକ ପରମାଣୁ ଶକ୍ତି କେନ୍ଦ୍ର ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନାରୋରା। ଉତ୍ତରପ୍ରଦେଶର ନାରୋରା ସ୍ଥାନରେ ଏକ ପରମାଣୁ ଶକ୍ତି କେନ୍ଦ୍ର ଅବସ୍ଥିତ। ମଥୁରା ତୈଳ ବିଶୋଧନାଗାର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ମଥୁରା ତୈଳ ବିଶୋଧନାଗାର ଅବସ୍ଥିତ। ଦେଖନ୍ତୁ, ପରୀକ୍ଷାରେ ଯଦି ପ୍ରଶ୍ନଟି ଓଲଟେଇ ଦିଏ, ଉତ୍ତରପ୍ରଦେଶରେ କେଉଁ ତୈଳ ବିଶୋଧନାଗାର ଅବସ୍ଥିତ ନା ମଥୁରା ତୈଳ ବିଶୋଧନାଗାର ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ। ଭାରତର ସର୍ବପ୍ରଥମ ଲୁହା କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ ଭାରତର ସର୍ବପ୍ରଥମ ଲୁହା କାରଖାନା ଅବସ୍ଥିତ। ଭାରତର ପ୍ରଥମ ଝୋଟକଳ କେଉଁଠାରେ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରିସ୍ରା। ଭାରତର ପ୍ରଥମ ଝୋଟକଳ ରିସ୍ରାଠାରେ ସ୍ଥାପିତ ହୋଇଥିଲା। ଦେଖନ୍ତୁ, ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ କି ରିସ୍ରା କେଉଁ ରାଜ୍ୟରେ ଅବସ୍ଥିତ। କେଉଁ ମସିହାରେ ପ୍ରଥମ କାର୍ପାସ ଶିଳ୍ପ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1854 ମସିହା। 1854 ମସିହାରେ ପ୍ରଥମ କାର୍ପାସ ଶିଳ୍ପ ସ୍ଥାପିତ ହୋଇଥିଲା। କେଉଁ ମସିହାରେ ଟିସ୍କୋ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1907 ମସିହା। 1907 ମସିହାରେ ଟିସ୍କୋ ସ୍ଥାପିତ ହୋଇଥିଲା। କେଉଁ ରାଷ୍ଟ୍ର ସହାୟତାରେ ଦୁର୍ଗାପୁରଠାରେ ଏକ ଲୌହ ଇସ୍ପାତ କାରଖାନା ସ୍ଥାପିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବ୍ରିଟେନ। ବ୍ରିଟେନ ରାଷ୍ଟ୍ର ସହାୟତାରେ ଦୁର୍ଗାପୁରଠାରେ ଏକ ଲୌହ ଇସ୍ପାତ କାରଖାନା ସ୍ଥାପିତ ହୋଇଛି। କେଉଁଠି ଦକ୍ଷିଣ ପଶ୍ଚିମ ରେଳପଥର ମୁଖ୍ୟ କାର୍ଯ୍ୟାଳୟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହୁବଳି। ହୁବଳିଠାରେ ଦକ୍ଷିଣ ପଶ୍ଚିମ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଏବଂ ହୁବଳି କେଉଁଠାରେ ଅବସ୍ଥିତ, ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। କେଉଁ ବନ୍ଦର ଦେଇ ସବୁଠାରୁ ଅଧିକ ଯାତ୍ରୀ ଓ ପଣ୍ୟଦ୍ରବ୍ୟ ଯାତାୟାତ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମୁମ୍ବାଇ।
ମୁମ୍ବାଇ ବନ୍ଦର ଦେଇ ସବୁଠାରୁ ଅଧିକ ଯାତ୍ରୀ ଓ ପଣ୍ୟଦ୍ରବ୍ୟ ଯାତାୟାତ ହୋଇଥାଏ। ଭାରତର ସର୍ବପ୍ରଥମ ଲୁହା କାରଖାନା କେଉଁ ରାଜ୍ୟରେ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ ଭାରତର ସର୍ବପ୍ରଥମ ଲୁହା କାରଖାନା ସ୍ଥାପିତ ହୋଇଥିଲା। କେଉଁ ମସିହାରେ ପ୍ରଥମ କଳ୍ପାତ ଶିଳ୍ପ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1854 ମସିହା। 1854 ମସିହାରେ ପ୍ରଥମ କଳ୍ପାତ ଶିଳ୍ପ ସ୍ଥାପିତ ହୋଇଥିଲା। କେଉଁ ମସିହାରେ ଟିସ୍କୋ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1905 ମସିହା। 1905 ମସିହାରେ ପ୍ରଥମେ ଟିସ୍କୋ ସ୍ଥାପିତ ହୋଇଥିଲା। ମାଲକୋ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚେନ୍ନାଇ। ଚେନ୍ନାଇଠାରେ ଯେ କି ମାଲକୋ ଅବସ୍ଥିତ। କେଉଁ ରାଷ୍ଟ୍ର ସହାୟତାରେ ଦୁର୍ଗାପୁରଠାରେ ଏକ ଲୌହ ଇସ୍ପାତ କାରଖାନା ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବ୍ରିଟେନ। ବ୍ରିଟେନ ରାଷ୍ଟ୍ର ସହାୟତାରେ ଦୁର୍ଗାପୁରଠାରେ ଏକ ଲୌହ ଇସ୍ପାତ କାରଖାନା ସ୍ଥାପିତ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।